ଡିସେମ୍ବର 5 ତାରିଖ ଦିନ ପଦ୍ମପୁର ଉପନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ହୋଇକି ଅଛି ଏ ନିର୍ବାଚନ, ଉପନିର୍ବାଚନ ଲଢ଼ିବା ପାଇଁ। ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବେ, କେନ୍ଦ୍ରୀୟ ଟିମ୍ ନିଷ୍ପତ୍ତି ନେବ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବେ, ନିଶ୍ଚିତ ରୂପେ ଉପନିର୍ବାଚନରେ ତାର ବିଜୟ ହେବ। ଏବଂ ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟିର ଏ ଉପନିର୍ବାଚନରେ ଟକ୍କର ହେବ ନାହିଁ ପଦ୍ମପୁରରେ। ବିଜୁ ଜନତା ଦଳ ସହ ଏ ଅଞ୍ଚଳର ଜନସାଧାରଣଙ୍କର, ଭୋଟରଙ୍କର ଟକ୍କର ହେବ। ଚାଷୀମାନେ ଅସନ୍ତୋଷ ଅଛନ୍ତି ଏ ସରକାର ଉପରେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇଁ ଲମ୍ବା ସମୟ ଆନ୍ଦୋଳନ କଲେ। ବିଜୁ ଜନତା ଦଳର ନେତାମାନେ ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ନାହିଁ, କେହି ସହାନୁଭୂତି ଦେଲେ ନାହିଁ। ବରଂ ଚାଷୀ ଆନ୍ଦୋଳନ କଲା, ତାର ବିରୋଧ କରିବାକୁ ଯାଇକି ଏମାନେ ବି ଜିଲ୍ଲାପାଳ ଅଫିସରେ ଆନ୍ଦୋଳନ କଲେ। ଏଠି ଭୟଙ୍କର ମରୁଡ଼ି ପଡ଼ିଲା 2021ରେ। ସବସିଡି ଟଙ୍କାଟିଏ ବି ମରୁଡ଼ି ଘୋଷଣା ହେଲାନି, ଟଙ୍କାଟିଏ ସବସିଡି ଓଡ଼ିଶାର ନବୀନ ବାବୁଙ୍କର ସରକାର ଦେଲା ନାହିଁ। ଚାଷୀ ଅସନ୍ତୋଷ ଅଛନ୍ତି। ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ୍, ଗୋଟେ କୁଇଣ୍ଟାଲ ଧାନ ବିକ୍ରି ହେଲେ ଦେବା କଥା କହିଥିଲେ, ସରକାର ବୋନସ୍ ଦେଲା ନାହିଁ। 50ରୁ 60ଟି ପ୍ରାଥମିକ ବିଦ୍ୟାଳୟ ଉଠାଇ ଦେଲା। ସେଠି 10 କିଲୋମିଟର ଛୁଆ ଚାଲିକି ପାଠ ପଢ଼ି ଯାଉଛନ୍ତି। ସେ ଗାଁର ଲୋକେ ବିଜୁ ଜନତା ଦଳକୁ ଜବାବ ମାଗିବେ, ଟକ୍କର ଦେବେ। ବ୍ଲକରେ ବିନା ପିସିରେ କାମ ହେଉନାହିଁ, 40% ପିସି ଖାଇ ଦେଉଛନ୍ତି। ଡେଭଲପମେଣ୍ଟ କାମ ଶୂନ। ଗାଁର ଲୋକେ ବିଜୁ ଜନତା ଦଳକୁ ଜବାବ ଦେବେ ଏଥର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 20,000 ଟଙ୍କାରେ ଏମାନଙ୍କର ନେତାମାନେ ବିକ୍ରି କରୁଛନ୍ତି, ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ସାଧାରଣ ଲୋକେ ଅତିଷ୍ଠ ଏ ସରକାରର ଉପରେ। ସେଇଥିପାଇଁ ସାଧାରଣ ଲୋକେ ବିଜୁ ଜନତା ଦଳକୁ ଜବାବ ଦେବେ। ଜନସନ୍ତୋଷ ପ୍ରବଳ ମାତ୍ରାରେ ଅଛି ଏବଂ ଜନସନ୍ତୋଷକୁ ପୁଞ୍ଜି କରିକିରି ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ମଇଦାନରେ ଓହ୍ଲାଇବ। ଏବଂ ବିଧାନସଭାରେ ଯେଉଁ ନେତା ପଦ୍ମପୁର ଅଞ୍ଚଳର ସମସ୍ୟା ଉତ୍ଥାପନ କରିବ, ପଦ୍ମପୁର ସ୍ୱତନ୍ତ୍ର ଜିଲ୍ଲା ମଧ୍ୟ କଲେ ନାହିଁ, ଚାଷୀର ପ୍ରସଙ୍ଗ, ଟାଟା କମ୍ପାନୀ ଇଲେକ୍ଟ୍ରିସିଟି ଦର ବଢ଼େଇଛି ସେ ପ୍ରସଙ୍ଗ ଅଛି, ବ୍ଲକର ପ୍ରସଙ୍ଗ ଅଛି, ପାଣିର ପ୍ରସଙ୍ଗ ଅଛି, ଯେଉଁ ନେତା ଏ ସମସ୍ୟା, ପଦ୍ମପୁର ଅଞ୍ଚଳର ସମସ୍ୟା ବିଧାନସଭାରେ ଉଠାଇବ, ଲୋକେ ତାକୁ ନିର୍ବାଚିତ କରିବେ। ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ପ୍ରସ୍ତୁତ ହୋଇକି ଅଛି। ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବ।